ବାଙ୍ଗାଲୋର ଗୟାରୁ ଭାୟା କୋଲକାତା ଦେଇ କଟକରେ ପହଞ୍ଚୁଥିଲା ବିଷ ମେଡିସିନ୍। ତଦନ୍ତ ଯେତିକି ଆଗଉଛି, ପୋଲିସ ହାତରେ ଲାଗୁଛି ଅଧିକରୁ ଅଧିକ ତଥ୍ୟ। ବିଷ ଔଷଧ ବିକୁଥିବାରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ତଥ୍ୟ ଆଧାରରେ ଗତକାଲି ପୋଲିସ 3 ଲକ୍ଷ ଟଙ୍କାର ନକଲି ମେଡିସିନ୍ ଜବତ କରିଛି। ଏହି ଚେର ବାହାର ରାଜ୍ୟକୁ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ତଦନ୍ତ ପାଇଁ ପୋଲିସର ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବ। ନକଲି ମେଡିସିନ୍ ଯୋଗାଉଥିବା ସଂସ୍ଥା ନିଜେ ମେଡିସିନ୍ ପ୍ରସ୍ତୁତ କରୁଥିଲେ ନା ଆଉ କାହାଠାରୁ ଆଣୁଥିଲେ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମେ ଆଇଡେଣ୍ଟିଫାଏ କରିଛୁ ଯେ ଯେଉଁ ଫେକ୍ ଏଜେନ୍ସି ବ୍ୟକ୍ତି ଏଥିରେ ଇନଭଲ୍ଭ ଅଛନ୍ତି, ତାକୁ ସେଇ ଦିଗରେ ଇନଭେଷ୍ଟିଗେସନ୍ କରି ଗୋଟେ ଟିମ୍ ଆମର ଏବେ ବାହାରକୁ ମଧ୍ୟ ଯିବ, ଆଉଟ୍ ଅଫ୍ ଷ୍ଟେଟ୍। ସେ ଟିମ୍ ଯାଇକିରି ସେଠି ଇନଭେଷ୍ଟିଗେସନ୍ କରିବ। ତ ଏଇସବୁ ଜିନିଷ ଆମର ଇନଭେଷ୍ଟିଗେସନ୍ ପରିଧିରେ ଅଛି ଏବଂ ଠିକ୍ ଢଙ୍ଗରେ ଇନଭେଷ୍ଟିଗେସନ୍ ଚାଲିଛି।